ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ୱାର୍ଡ ନମ୍ବର ୫ ଅନ୍ତର୍ଗତ ନୀଳାଦ୍ରି ବିହାର, ସୋମନାଥ ନଗର, ତ୍ରିନାଥ ନଗରର 31 ଜଣ ହିତାଧିକାରୀଙ୍କୁ ରାଜୀବ ଆବାସ ଯୋଜନାରେ ଆବାସ ଗୃହ ହସ୍ତାନ୍ତର କରାଯାଇଛି। ସ୍ଥାନୀୟ କର୍ପୋରେଟର ଆର୍ ମୁରଲୀ ଉପସ୍ଥିତ ରହି ହିତାଧିକାରୀଙ୍କୁ ଗୃହ ଚାବି ପ୍ରଦାନ କରିଥିଲେ। ରାଜୀବ ଆବାସ ଯୋଜନାରେ 168 ଜଣ ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ 31 ଜଣ ହିତାଧିକାରୀଙ୍କୁ ଘର ଚାବି ହସ୍ତାନ୍ତର କରାଯାଇଛି। ହିତାଧିକାରୀମାନେ ପୂର୍ବରୁ ତ୍ରିନାଥ ନଗର, ସୋମନାଥ ନଗରରେ ରହି ଆସୁଥିଲେ। ବର୍ତ୍ତମାନ ରାଜୀବ ଆବାସ ଯୋଜନାରେ ଘର ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ଏହାପରେ ରହିଯାଇଥିବା ଆଉ କିଛି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଗୃହ ପ୍ରଦାନ କରାଯିବ ବୋଲି କର୍ପୋରେଟର ସୂଚନା ଦେଇଛନ୍ତି।